ରାଜସ୍ଥାନ ରାଜନୀତିରେ ସରୁନି ଡ୍ରାମା। ବିଧାନସଭା ଅନୁମତି ନ ମିଳିବା ଯାଏ ଆନ୍ଦୋଳନ ଜାରି ରଖିବାକୁ ଗେହଲଟଙ୍କ ଚେତାବନୀ। ଆଜି ପୁଣି ମନ୍ତ୍ରିପରିଷଦ ବୈଠକ, କହିଲେ ଆବଶ୍ୟକ ହେଲେ ଯିବୁ ରାଷ୍ଟ୍ରପତି ଭବନ। କେନ୍ଦ୍ରକୁ ପୁଣି ରାହୁଲଙ୍କ ଟାର୍ଗେଟ, କହିଲେ କରୋନା ସଙ୍କଟ ସମୟରେ ଲାଭ କମାଇଛନ୍ତି ସରକାର। ପ୍ରବାସୀ ଶ୍ରମିକଙ୍କୁ ଆଣିବା ବାହାନାରେ ଆଦାୟ ହୋଇଛି ଟଙ୍କା। ଶ୍ରମିକ ଟ୍ରେନରେ 429 କୋଟି ଆୟ ହୋଇଥିବା କହିଥିଲା ରେଲୱେ। ଶ୍ରୀନଗରରେ ଯବାନ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, 2 ଜଣ ଆତଙ୍କବାଦୀ ନିହତ। ଆତଙ୍କବାଦୀଙ୍କ ଗୁଳିରେ ଜଣେ ଯବାନ ଆହତ। ପାରିମପୋରାରେ ଆତଙ୍କବାଦୀ ଲୁଚି ରହିଥିବା ନେଇ ଅପରେସନ କରିଥିଲା ସେନା। ଭୂତାଣୁ ବନାମ ଭୁବନେଶ୍ୱର, ବଦଳିଲା ରାଜଧାନୀ ରଣନୀତି। ସବୁ ଶିଳ୍ପାନୁଷ୍ଠାନକୁ ଗାଇଡଲାଇନ ପାଳନ ପାଇଁ କଡ଼ା ନିର୍ଦ୍ଦେଶ। 3 ବିଧାୟକ କରିବେ 180 କୋଭିଡ କେୟାର ହୋମ୍। ରାଜଧାନୀର ପ୍ରତି ଆପାର୍ଟମେଣ୍ଟରେ ହେବ ଆଇସୋଲେସନ ସେଣ୍ଟର। ବଢୁଛି ଟେଷ୍ଟ, ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଜି 1320 ପଜିଟିଭ ଚିହ୍ନଟ, 10 ମୃତ। ସେପଟେ ପ୍ଲାଜମା ଦାନ କଲେ ଆଉ 2 ଯବାନ। ଝାରପଡ଼ା ଜେଲରେ କଏଦୀଙ୍କ ପାଇଁ ଆରମ୍ଭ ହେଲା କ୍ୱାରେଣ୍ଟାଇନ୍ କେନ୍ଦ୍ର। ଦେଶରେ 48,000ରୁ ଅଧିକ ରୋଗୀ ଚିହ୍ନଟ। ଏ ମାସ 31 ସୁଦ୍ଧା ମ୍ୟାଟ୍ରିକ୍ ରେଜଲ୍ଟ। 2 ଦିନ ଭିତରେ ବୋର୍ଡ ସ୍ପଷ୍ଟ କରିବ ତାରିଖ। ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେବ ଫଳ। ଶେଷ ପର୍ଯ୍ୟାୟରେ ଡାଟା ଅପଲୋଡିଂ। 5,60,000 ପିଲା ଦେଇଛନ୍ତି ପରୀକ୍ଷା। ସୁଶାନ୍ତ ସିଂ ରାଜପୁତଙ୍କ ଅନ୍ତିମ ଫିଲ୍ମ ଦିଲ୍ ବେଚାରାକୁ ଭଲ ରେସ୍ପନ୍ସ। ଆଇଏମ୍ଡିବିରେ ସର୍ବକାଳୀନ ରେକର୍ଡ। ରେଟିଂକୁ 10 ଅଙ୍କରୁ ମିଳିଛି 9.9। ଶୁକ୍ରବାର ଡିଜନି ପ୍ଲସ୍ ହଟଷ୍ଟାରରେ ମୁକ୍ତିଲାଭ କରିଥିଲା ଫିଲ୍ମ। ନମସ୍କାର, ନନ୍ଦିଘୋଷ ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜସ୍ଥାନ ରାଜନୀତିରେ ଚାଲିଛି ଡ୍ରାମା। ଗତକାଲି ରାତି ଅଧ ପର୍ଯ୍ୟନ୍ତ ବିଧାୟକଙ୍କ ବୈଠକ ପରେ ଆଜି ମନ୍ତ୍ରୀ ପରିଷଦର।